ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ପିତା ଶାଗ। ଦେଖନ୍ତୁ, ମୁଁ ଏଇଠି ପିତା ଶାଗକୁ ଭଲ ଭାବରେ ବାଛିକିରି ଧୋଇକିରି ନେଇଯାଇଛି। ତ ଆମେ ଆଜି ପିତା ଶାଗ ରେସିପି ବନେଇବା। ତ ଚାଲନ୍ତୁ, ତା ପାଇଁ କ'ଣ କ'ଣ ସବୁ ଦରକାର ଦେଖନ୍ତୁ। ଏଠି ମୁଁ ଗୋଟେ ଆଳୁ ଆଉ ବାଇଗଣକୁ କାଟିକିରି ଭଲ ଭାବରେ ଧୋଇକି ନେଇ ନେଇଛି। ଆଉ ଏପଟେ ମୁଁ ରସୁଣକୁ କାଟିକି ଏମିତି ନେଇଯାଇଛି। ତ ଏଠି ମୁଁ ଫୁଟଣ, ଜିରା, ସୋରିଷ ଆଉ ଦୁଇଟି ଲଙ୍କା ନେଇଛି। ଦେଖନ୍ତୁ, ମୁଁ କଡ଼େଇଟି ଏବେ ବସେଇ ଦେଇଛି। କଡ଼େଇଟା ଏବେ ଭଲ ଭାବରେ ତାତିଗଲାଣି। ମୁଁ ତା ଦେହରେ ଏବେ ସୋରିଷ ତେଲ ଦେଇଦେବି। ତ ଦେଖନ୍ତୁ, ମୁଁ ଏଇଠି 3ରୁ 4 ଚାମଚ ସୋରିଷ ତେଲ ନେଇଛି। ଦେଖନ୍ତୁ, ଏବେ ତେଲ ତାତିଗଲାଣି। ମୁଁ ଆ ଦେହରେ ଦୁଇଟି ଶୁଖିଲା ଲଙ୍କା ଦେଇଦେବି। ଶୁଖିଲା ଲଙ୍କାକୁ ପକାଇକି ଆମେ ଭଲ ଭାବରେ ଟିକେ ତାକୁ ଭାଜି ନେବା। ଏବେ ଶୁଖିଲା ଲଙ୍କାକୁ ଏମିତି ଭାଜି ସାରିକିରି ଏବେ କିଛି ଫୁଟଣ ମୁଁ ପକାଇଦେବି। ଫୁଟଣକୁ ମଧ୍ୟ ଟିକେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ତ ଏବେ ଦେଖନ୍ତୁ, ଫୁଟଣଟି ଫୁଟୁଛି। ଏବେ ମୁଁ ତା ଦେହରେ କାଟିକି ରଖିଥିବା ରସୁଣକୁ ଦେଇଦେବି। ରସୁଣକୁ ମଧ୍ୟ ଏମିତି ଭଲ ଭାବରେ ତାକୁ ଟିକେ ଭାଜିବା। ଆପଣମାନେ ଚାହିଁଲେ ପିଆଜ ମଧ୍ୟ ଦେଇପାରିବେ, କିନ୍ତୁ ମୋତେ ରସୁଣରେ ଭଲ ଲାଗେ, ସେଥିପାଇଁ ମୁଁ ରସୁଣ ଫାଷ୍ଟ ଦେଲି। ତ ଦେଖନ୍ତୁ, ଏତିକି ହିଁ ଭାଜିବେ, ବେଶୀ ଭାଜିବେନି। ଏବେ ମୁଁ ଧୋଇକି ରଖିଥିବା ଆଳୁ ଆଉ ବାଇଗଣକୁ ପକାଇଦେବି। ଏବେ ମୁଁ ତା ଦେହରେ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିଦେବି। ଏବେ ମୁଁ ତାକୁ ଭଲ ଭାବରେ ଖେଳେଇ ନେବି। କିଛି ସମୟ ପାଇଁ ମୁଁ ତାକୁ ଘୋଡ଼େଇକି ଛାଡ଼ିଦେବି ସିଝିବା ପାଇଁ। ତ ଦେଖନ୍ତୁ, ମୁଁ ଏବେ କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଏବେ ପୁରା ସିଝି ଯାଇଛି। ମଝିରେ ମଝିରେ ମୁଁ ତାକୁ ଖେଳଉଥିଲି। ତ ଆମେ ଏବେ ଗୋଟେ ଆଳୁକୁ ଚିପିକି ଦେଖିବା। ଦେଖନ୍ତୁ, ଆଳୁ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତା ଦେହରେ ଧୋଇକି ରଖିଥିବା ଶାଗକୁ ପକାଇଦେବା। ତ ଶାଗକୁ ପକାଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ତାପରେ କିଛି ସମୟ ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ଶାଗକୁ ଘୋଡ଼େଇ ଦେଇଥିଲି। ଏବେ ଦେଖିବା ଚାଲନ୍ତୁ ହେଇଯାଇଛି କି ନାହିଁ। ଦେଖନ୍ତୁ, ଏବେ ଶାଗ ପୁରା ଭଲ ଭାବରେ ହେଇଯାଇଛି। ମୁଁ ମଝିରେ ମଝିରେ ପ୍ଲେଟ୍ କାଢ଼ିକି ଖେଳଉଥିଲି ମଧ୍ୟ। ଏବେ ଦେଖନ୍ତୁ, ପୁରା ଶାଗଟି ବଢ଼ିଆ ବାଗରେ ହେଇଯାଇଛି। ଆପଣମାନେ ଚାହିଁଲେ ୟାକୁ ରୁଟିରେ ଖାଇପାରିବେ, ନାହିଁ ତ ପଖାଳ ଭାତରେ ଆକୁ ଖାଇଲେ ବହୁତ ଭଲ ଲାଗେ।
ଆମେ ୟାକୁ ଆଉ ଟିକେ କିଛି ସମୟ ପାଇଁକା ଭାଜିଦେବା, ତା'ର ପାଣି ଅଂଶଟା ମରିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବାକୁ, ଯେମିତି ଭଲ ଲାଗୁଛି ସେମିତି ଖାଇବାକୁ ମଧ୍ୟ ଭଲ ଲାଗିବ। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଯିଏ ବି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ।